ବିଧାନସଭାର ଚତୁର୍ଥ ଦିନ ଗୃହରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ସାଂଘାତିକ ବୟାନରେ କମ୍ପିଥିଲା ବିଧାନସଭା। କହିଲେ, ମୁଁ ବି ଦେଖିଛି ନାଗୁଣୀ। ବିଜେଡିର ଜବାବ। ମାମଲା ରୁଜୁ ହୋଇ ଗିରଫ ହୋଇଛନ୍ତି ନାଗ ଦମ୍ପତି। ପଦ୍ମପୁରରେ କେନ୍ଦ୍ରୀୟ ଟିମ୍ର ରେଡ୍। ଏକକାଳୀନ ତିନି ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଚଢ଼ାଉ। ମହମ୍ମଦ ସାଜିଦଙ୍କ ଘରେ IT raid ବେଳେ ହାଇ ଡ୍ରାମା। ଭିତରକୁ ଯିବାକୁ ଓକିଲଙ୍କୁ ବି ଅନୁମତି ଦେଲାନି ସିଆର୍ପିଏଫ୍। ପଦ୍ମପୁରରେ କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବେଳେ ଫଟୋ ଉଠାଇବାକୁ ନେଇ ବିବାଦ। ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଥାନାରେ ଏତଲା ଦେଲା ବିଜେପି। ଅଜଣା ବ୍ୟକ୍ତି ମିଥ୍ୟା ପରିଚୟ ଦେଇ ମୋବାଇଲରେ ଫଟୋ ଉଠାଇଥିବା ଅଭିଯୋଗ। ଆଇନଜୀବୀଙ୍କ ଆନ୍ଦୋଳନ ନେଇ କଠୋର ହେଲେ ସୁପ୍ରିମକୋର୍ଟ। ଆନ୍ଦୋଳନରୁ ନ ହଟିଲେ ଲାଇସେନ୍ସ ବାତିଲ କରିବାକୁ ବାର କାଉନସିଲକୁ ନିର୍ଦ୍ଦେଶ। ତୁରନ୍ତ କାର୍ଯ୍ୟରେ ଯୋଗ ନ ଦେଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଦିଲ୍ଲୀ ଶ୍ରଦ୍ଧା ମର୍ଡର କେସ୍ ପରେ ଦିଲ୍ଲୀରେ ଆଉ ଏକ ବୀଭତ୍ସ ହତ୍ୟାକାଣ୍ଡ। ପୁଅ ସହ ମିଶି ସ୍ୱାମୀଙ୍କୁ କଲେ 22 ଖଣ୍ଡ। ହତ୍ୟା ପରେ ଫ୍ରିଜ୍ରେ ରଖିଥିଲେ ଶରୀରର ଖଣ୍ଡ ବିଖଣ୍ଡିତ ଅଂଶ। 5 ମାସ ପରେ ସିସିଟିଭି ଫୁଟେଜରୁ ସତର ଖୁଲାସା। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଗାଡ଼ି ଯାଞ୍ଚ। ପାଟନାଗଡ଼ରୁ ପଦ୍ମପୁର ଯିବା ରାସ୍ତାରେ ଗୋଡ଼ପଲ୍ଲୀ ନିକଟରେ ଗାଡ଼ି ଅଟକାଇ ଯାଞ୍ଚ କରିଲା ପୋଲିସ। ସମ୍ପୂର୍ଣ୍ଣ ସହଯୋଗ କଲେ ସାଂସଦ। ଲୋଅର ପିଏମ୍ଜିରେ ପ୍ରାଥମିକ ଶିକ୍ଷକ ମହାସଂଘର ଅହୋରାତ୍ର ଧାରଣା। ତିନି ଦଫା ଦାବି ନେଇ ଚାଲିଛି ଆନ୍ଦୋଳନ। ଗତକାଲି ପାଖାପାଖି 1 ଲକ୍ଷରୁ ଅଧିକ ଶିକ୍ଷକ ଏକାଠି ହୋଇ ଜଣାଇଥିଲେ ଦାବି।